ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ରଦ୍ଦ ହେବନି ଭାରତରେ ଲଙ୍ଗ ଟର୍ମ ଭିସାରେ ରହୁଥିବା ହିନ୍ଦୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଲା ସ୍ପଷ୍ଟୀକରଣ। ଅବୈଧ ଭିସାରେ ଏବେ ଭାରତରେ ଅଛନ୍ତି ମାଳ ମାଳ ପାକିସ୍ତାନୀ। କାଲି ସୁଦ୍ଧା ଦେଶ ଛାଡ଼ିବାକୁ ପୋଲିସ ନୋଟିସ୍ ପରେ ଟେନସନରେ ଓଡ଼ିଶାରେ ରହୁଥିବା ପାକ୍ ନାଗରିକ। ଘାଟିରେ ଟେରରିଷ୍ଟ ନେଟୱାର୍କକୁ ବଡ଼ ପ୍ରହାର। ପହଲଗାମ ବଦଲା ନେବାକୁ ଉପତ୍ୟକାରେ ଭାରତୀୟ ସେନାର ବଡ଼ ସର୍ଚ୍ଚ ଅପରେସନ। ଖୋଜି ଖୋଜି ମାଟିରେ ମିଶାଉଛି ଆତଙ୍କୀଙ୍କ ଘର। ଫଣ୍ଡିଂ, ପ୍ରଶ୍ରୟ ଏବଂ ଆଶ୍ରୟଦାତାଙ୍କୁ ବି ଟାର୍ଗେଟ। ଆସିଲା 14 ସ୍ଥାନୀୟ ଆତଙ୍କୀଙ୍କ ତାଲିକା। କାଲି ରଡ଼ି ଆଜି ଲାଙ୍ଗୁଡ଼ ଜକା। ନୂଆଦିଲ୍ଲୀର କୂଟନୈତିକ ଯୁଦ୍ଧ ଦେଖି ପାକିସ୍ତାନର ପିଳେଇ ପାଣି। ପହଲଗାମ ହମଲାର ନିରପେକ୍ଷ ତଦନ୍ତରେ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ସରିଫଙ୍କ ପ୍ରସ୍ତାବକୁ ଗୁରୁତ୍ୱ ଦେଉନି ଭାରତ। ଏଲ୍ଓସିରେ ଦେଉଛି କଡ଼ା ଜବାବ। ଲୋକଙ୍କ ପାଇଁ ବଙ୍କର ରେଡି। ନରସଂହାରର 5 ଦିନ ପରେ କେମିତି ଅଛି ମିନି ସୁଇଜରଲ୍ୟାଣ୍ଡ? କାଶ୍ମୀର ପହଲଗାମରେ ସ୍ଥିତି ପରଖିଲା ଓଟିଭି। ଟୁରିଷ୍ଟ ସ୍ପଟରେ ଏବେ କଡ଼ା ସୁରକ୍ଷାରେ ବୁଲୁଛନ୍ତି ପର୍ଯ୍ୟଟକ। ଆଦୌ ନ ଡରି ବୁଲିବାକୁ ଆସ କହିଲେ ସ୍ଥାନୀୟ ବିଧାୟକ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଇରାନର ସାହିଦ ରଜାଇ ବନ୍ଦରରେ ଭୟଙ୍କର ବିସ୍ଫୋରଣ। 4 ମୃତ, 500ରୁ ଅଧିକ ଲୋକ ଆହତ। ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା। କଣ୍ଟେନର ଡିପୋରେ ଅଘଟଣ ବେଳେ ପୋର୍ଟରେ କାମ କରୁଥିଲେ ପ୍ରାୟ 1500ରୁ ଅଧିକ କର୍ମଚାରୀ। ବାଲେଶ୍ୱର ଇଶାଣୀ ଗାଁକୁ ଆସି ମୃତ ପ୍ରଶାନ୍ତଙ୍କ ପତ୍ନୀ ଏବଂ ପୁଅଙ୍କଠାରୁ ତଥ୍ୟ ନେଲା ଏନ୍ଆଇଏ ଟିମ୍। ତେଣେ ପହଲଗାମ ଆତଙ୍କୀ ଆକ୍ରମଣରେ ଯେତିକି ସମୟରେ ଲୋକ ମଲେ, ସେତିକିରେ ଧର୍ମ ପଚାରି ହେବନି ବୋଲି ବିଜେଡି ସାଂସଦ ସୁଲତା ଦେଓଙ୍କର ମନ୍ତବ୍ୟକୁ ନେଇ ତେଜିଲା ବିବାଦ। ଶେଷ ହେଲା ସର୍ବୋଚ୍ଚ ଖ୍ରୀଷ୍ଟ ଧର୍ମଗୁରୁ ତଥା ରୋମର ବିଶପ ପୋପ୍ ଫ୍ରାନ୍ସିସଙ୍କ ଅନ୍ତିମ ସଂସ୍କାର। ରୋମର ସାନ୍ତା ମାରିଆ ମାଗିଓର ବାସିଲିକାରେ ଦିଆଗଲା କବର। ଆମେରିକା ଏବଂ ଭାରତ ରାଷ୍ଟ୍ରପତିଙ୍କ ସମେତ ସାମିଲ ହେଲେ 170 ଦେଶର ପ୍ରତିନିଧି। ଖବର ଇରାନକୁ ନେଇ। ଇରାନରେ ଭୟଙ୍କର ବିସ୍ଫୋରଣ, ଥରିଲା ବନ୍ଦର ଅବାସ ସହର। ତେବେ ସାହିଦ ରଜାଇ ପୋର୍ଟରେ ଏ ବିସ୍ଫୋରଣ ହୋଇଥିବା ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଆଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ, ଏ ଆକଳନ ବର୍ତ୍ତମାନ କରାଯାଉଛି। ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ଆକାଶକୁ ଛୁଇଁଲା ଭଳି ପ୍ରବଳ ନିଆଁ ଉଠିଥିଲା। ଏଥିସହିତ ଧୂଆଁମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ପୁରା ଅଞ୍ଚଳ ଧୂଆଁମୟ ହୋଇପଡ଼ିଥିଲା। ଆଖପାଖରେ ଥିବା ଘରର କବାଟ ଝରକା ଭାଙ୍ଗିଥିବା ମଧ୍ୟ ସୂଚନା ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଦୃଶ୍ୟରୁ ଦେଖିବାକୁ ମିଳିଛି ଯେ ଘଟଣାସ୍ଥଳରୁ ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଉଛନ୍ତି ଲୋକମାନେ। ବହୁ ଆହତ ରାସ୍ତାରେ ପଡ଼ିଛନ୍ତି। ଇରାନର ସରକାରୀ ନ୍ୟୁଜ୍ ଚ୍ୟାନେଲ ତଥ୍ୟ ଅନୁସାରେ ଆଜି ଅପରାହ୍ନରେ ସାହିଦ ରଜାଇ ପୋର୍ଟରେ ଏକ କଣ୍ଟେନରରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ବିସ୍ଫୋରଣ ହେଲା, ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। କିଛି ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ବନ୍ଦର ମୁହାଁରେ ଗୋଟିଏ ସ୍ଥାନରେ ନିଆଁ ଲାଗିଥିଲା, ଯାହା ପାଖରେ ଥିବା କଣ୍ଟେନରକୁ ମଧ୍ୟ ବ୍ୟାପି ଯାଇଥିଲା ନିଆଁଟି। କଣ୍ଟେନରରେ କେମିକାଲ ଭଳି କିଛି ଦହନଶୀଳ ପଦାର୍ଥ ଥିବା କୁହାଯାଇଛି। କେମିକାଲ ସଂସ୍ପର୍ଶରେ ଆସି କଣ୍ଟେନର ବିସ୍ଫୋରଣ ହୋଇଛି। ତ ଇଏ ଦୁଇଟି ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ଲୋକମାନେ ଧାଁ ଦୌଡ଼ କରୁଛନ୍ତି। ଅନ୍ୟପଟରେ ଭୟଙ୍କର ବିସ୍ଫୋରଣ, ଯାହା ଦୂରରୁ ଜଣେ କିଏ ବ୍ୟକ୍ତି ଏ ଭିଜୁଆଲକୁ ମଧ୍ୟ କଏଦ କରିଛନ୍ତି। ସେପଟେ ଭାଇରାଲ ହେଉଥିବା କିଛି ଭିଜୁଆଲ ଯେ ସମ୍ପୂର୍ଣ୍ଣ ଆକାଶ ଧୂଆଁମୟ ହୋଇପଡ଼ିଛି ଏବଂ ନିଆଁର ପ୍ରଖର ସ୍ରୋତ ମଧ୍ୟ ଅନେକ ସମୟରେ ଦେଖିବା ପାଇଁ ମିଳୁଛି। ସେପଟେ ଏ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 4ରେ ଛୁଇଁଛି ଏବଂ 500ରୁ ଅଧିକ ମଧ୍ୟ ଆହତ ହୋଇଛନ୍ତି। ସିସିଟିଭିର ଏ ଭିଜୁଆଲ୍ସ ମଧ୍ୟ କିଛି ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ବିସ୍ଫୋରଣ ପରେ ଭୟଙ୍କର ଶବ୍ଦ ଏବଂ ଗର୍ଜନ ଶୁଭିବା ମିଳିଛି ଏବଂ ଏହାପରେ ଧୂଆଁ ପ୍ରଖରିତ ବେଗରେ ଚାରିଆଡ଼କୁ ଖେଳିଯାଇଛି। ରାସ୍ତାରେ ବି ଅନେକ ଲୋକେ ଆହତ ହୋଇ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଉଦ୍ଧାର କରି ତୁରନ୍ତ ମେଡିକାଲକୁ ନିଆଯାଇଛି। ସେପଟେ ଇଏ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ, ଏନେଇ ମଧ୍ୟ ଆକଳନ କରାଯାଉଛି। ସେପଟେ ରେସ୍କ୍ୟୁ ଅପରେସନ ପରେ ଏବେ ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପହଲଗାମ ପର୍ଯ୍ୟଟକ ନରସଂହାର ପରଠୁ ସିଂହ ଗର୍ଜନ ଛାଡ଼ୁଛି ଭାରତ। ଆତଙ୍କବାଦୀଙ୍କୁ ପାନେ ଚଖାଇବା ପାଇଁ ନୂଆଦିଲ୍ଲୀ ଆରମ୍ଭ କରିଥିବା କୂଟନୈତିକ ଯୁଦ୍ଧ ଦେଖି ପାକିସ୍ତାନର ପିଳେହି ପାଣି ହେଲାଣି। ଦିନକ ତଳେ ତୋଡ଼ ଦେଖାଉଥିବା ଇସଲାମାବାଦ ଆଜି ଲାଙ୍ଗୁଡ଼ ଜାକିଛି। ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଆତଙ୍କୀ ହମଲାର ନିରପେକ୍ଷ ତଦନ୍ତ ପାଇଁ ସହଯୋଗ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେପଟେ କିନ୍ତୁ ଲଣ୍ଡନ ସ୍ଥିତ ପାକିସ୍ତାନ ଦୂତାବାସ ଆଗରେ ପ୍ରବାସୀ ଭାରତୀୟଙ୍କ ପ୍ରତିବାଦ ବେଳେ ଜଣେ ପାକ୍ ସେନା ଅଫିସର ଗଳା କାଟିବାକୁ ଇଶାରା କରିବା ଦେଶବାସୀଙ୍କୁ କ୍ଷୁବ୍ଧ କରିଛି।
ଖାଲି ମୁହଁ ଇସ୍ପାତ, ବାକି ସବୁ ସନ୍ନିପାତ। 2 ଦିନ ତଳେ ରଡ଼ି ପକାଉଥିଲା, ଏବେ ମିଆଉଁ ମିଆଉଁ ହେଲାଣି। ପହଲଗାମ ନରସଂହାରର ମୁହଁତୋଡ଼ ଜବାବ ଦେବାକୁ ଭାରତ ଯେଉଁ କୂଟନୈତିକ ଯୁଦ୍ଧ ଆରମ୍ଭ କରିଛି, ତାକୁ ଦେଖି ଲାଙ୍ଗୁଡ଼ ଜାକିଲାଣି ଇସଲାମାବାଦ, ଯାହାର ତାଜା ପ୍ରମାଣ ଖୋଦ୍ ସେଠିକାର ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ଆତଙ୍କବାଦ ବିରୋଧରେ ମୋଦିଙ୍କ ଗର୍ଜନ ସାଙ୍ଗକୁ ସିନ୍ଧୁ ଜଳଚୁକ୍ତି ରଦ୍ଦ କରିବା ପରେ ସତେ ଯେମିତି ଏବେ ଭାରତର ଶରଣ ପଶିବାକୁ ବାଉଳି ଖାଇଲାଣି ପାକିସ୍ତାନ। ଅବସ୍ଥା ଘାଇଲା ହେବା ଜାଣି ପହଲଗାମ ହମଲାର ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତାବ ଦେଇଛନ୍ତି ସେହବାଜ। ତଦନ୍ତରେ ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ବୋଲି ବି କହିଲେଣି। ହେଲେ ନୀଳବର୍ଣ୍ଣ ଶୃଗାଳକୁ ବିଶ୍ୱାସ ନ କରିବା ନ୍ୟାୟରେ ସେହବାଜଙ୍କ ଏସବୁ ପ୍ରସ୍ତାବକୁ ତିଳେ ମାତ୍ର ବି ଖାତିର କରୁନି ଭାରତ।
Pakistan is open to participate in any neutral, transparent and credible investigation.
ଇଏ ଲଣ୍ଡନସ୍ଥିତ ପାକିସ୍ତାନ ଦୂତାବାସ ଆଗରେ ପ୍ରବାସୀ ଭାରତୀୟଙ୍କ ବିକ୍ଷୋଭ। ପହଲଗାମରେ ନିରୀହ ପର୍ଯ୍ୟଟକଙ୍କୁ ଧର୍ମ ନାଁ ପଚାରି ଆତଙ୍କବାଦୀ ଯେଭଳି କାପୁରୁଷଙ୍କ ଭଳି ନରସଂହାର କଲେ, ତାକୁ କରିଛନ୍ତି ତୀବ୍ର ବିରୋଧ। ଏଥିସହ ଆତଙ୍କୀ ସର୍ଦ୍ଦାର ପାକିସ୍ତାନ ମୁର୍ଦାବାଦ ନାରା ଦେବା ସହ ଭାରତର ସିନ୍ଧୁ ଚୁକ୍ତି ସ୍ଥଗିତ ନିଷ୍ପତ୍ତିକୁ ସଠିକ୍ ଦର୍ଶାଇଛନ୍ତି। ତା ସହ ଏମିତି ଢଙ୍ଗରେ ଉଡ଼ାଇଛନ୍ତି ପାକିସ୍ତାନର ମଜାକ। ଆଉ ଭାରତୀୟ ବିକ୍ଷୋଭକାରୀଙ୍କ ଏ ତାଚ୍ଛଲ୍ୟ ସତେ ଯେମିତି ପାକିସ୍ତାନ ଦୂତାବାସ ଅଧିକାରୀଙ୍କ କଲିଜାରେ ଛୁଞ୍ଚି ଭଳି ଗେଞ୍ଜି ହୋଇଯାଇଛି। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଫଟୋ ଦେଖାଇ ଭାରତୀୟଙ୍କ ବେକ କାଟିଦେବାକୁ ଧମକ ଦେଇଛନ୍ତି ସେଠିକାର ସେନା ଅଧିକାରୀ କର୍ଣ୍ଣେଲ ତୈମୁର ରାହତ, ଯାହାକି ପାକିସ୍ତାନର ଚିତ୍ର ଓ ଚରିତ୍ର ମଧ୍ୟରେ ଥିବା ଅସଲ ରୂପକୁ ପଦାରେ ପକାଇଛି।
ଇଏ ଏଇଭଳି ଭାବରେ ଯୋଉ ଟାଇପର ବ୍ୟବହାର କରୁଛନ୍ତି, ଇଏ ଗୋଟେ ବର୍ବର ରାଷ୍ଟ୍ରର ରୋଗ ଷ୍ଟେଟର ପ୍ରତିନିଧି ମାନଙ୍କର ବ୍ୟବହାର ଭଳିଆ ପ୍ରତିଫଳିତ ହଉଛି। ତେଣୁ ପାକିସ୍ତାନ ଆନ୍ତର୍ଜାତିକ ସ୍ତରରେ ଆଇସୋଲେଟ ହେଲା ପରେ ବିଚଳିତ ହେଇଛି, ସେ ବ୍ୟତିବ୍ୟସ୍ତ ହେଇକି ବିଭିନ୍ନ କନଫ୍ୟୁଜନ କ୍ରିଏଟ କରିବାକୁ ବର୍ତ୍ତମାନ ଚାହୁଁଛି ଯେ ସମସ୍ତେ ସମାନ, ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ଅଛି, ଆମକୁ ସାହାଯ୍ୟ କର।
इनका जो कहना है कि हमने जो टेररिस्ट पाले थे, हाँ ये बिल्कुल ठीक बात है, पर उस समय पॉलिटिकल सिचुएशन जो थी उसके तहत पाले थे। अब अगर आपकी पॉलिटिकल सिचुएशन और गवर्नेंस इतनी कमजोर है कि आप इसको कंट्रोल नहीं कर सकते तो ये आपकी गलती है। और अगर आप अपनी पॉलिटिकल ओपिनियन इनके हेल्प के थ्रू बनाना चाहेंगे अब, तो फिर ये अगेन वही है, उसी जहर को आप इस्तेमाल कर रहे हैं अब किसी दूसरे के ऊपर।
ପାକିସ୍ତାନର ମିଛ ତୋଡ଼ ଏଇଠି ସରିନି। ପାକିସ୍ତାନ ପିପୁଲ୍ସ ପାର୍ଟି ମୁଖ୍ୟ ବିଲାୱାଲ ଭୁଟ୍ଟୋ ଜର୍ଦାରୀ ସିନ୍ଧୁ ଜଳ ଚୁକ୍ତିନାମା ରଦ୍ଦ ନେଇ ଭାରତକୁ ଦେଇଛନ୍ତି ତୁଚ୍ଛା ଧମକ। ଏକ ଜନସଭାରେ କହିଛନ୍ତି, ଆମ ପାଣି ସିନ୍ଧୁ ନଦୀ ଦେଇ ପ୍ରବାହିତ ହେବ, ନଚେତ୍ ସେମାନଙ୍କ ରକ୍ତ ବୋହିବ। ଏଣେ ବିଲାୱାଲଙ୍କ ଏ ଧମକକୁ ପାଗଳର ପ୍ରଳାପ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ।
उसकी बुद्धि, उसने कहा कि पानी नहीं मिलेगा तो खून आएगा, उसको बोलो।
ହରଦୀପ ତାଚ୍ଛଲ୍ୟ କରି କହିଛନ୍ତି, ଏପଟୁ ତ ଆଉ ପାଣି ଯିବାର ପ୍ରଶ୍ନ ଉଠୁନି, ବରଂ ସେଥିରେ ତୁମ ରକ୍ତ ବୁହାଇ କୁଦା ମାର।
इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा। या इस दरिया से हमारा पानी बहेगा या उनका खून बहेगा।
उसकी बुद्धि, उसने कहा कि पानी नहीं मिलेगा तो खून भी आएगा, तो उसको बोलो यार अपना खून जाके कहीं छलांग मार ले, पानी में नहीं मिलेगा तो कहाँ छलांग भी कहाँ मारेगा। छोड़िए बेवकूफी की स्टेटमेंट। मैं आपको रिक्वेस्ट करूंगा कि आप इनको डिग्निफाई मत करिए।
ପହଲଗାମ ନରସଂହାର ପରଠୁ ଅଶାନ୍ତ ହୋଇଛି ଏଲ୍ଓସି। ଦିନରାତି ନିୟନ୍ତ୍ରଣ ରେଖାରେ ଚାଲିଛି ଉଭୟ ପଟୁ ଗୁଳିବର୍ଷା। ତେଣେ ପୁଣି ପୁରୁଣା ଖୋଇ ବାହାର କରି ଆଗେ ଗୁଳି ଚଳାଇଥିଲା ପାକିସ୍ତାନୀ ସେନା, ଯାହାର ଜବାବୀ ହାମଲା କରୁଛି ଭାରତ। ପୁଞ୍ଚ ସେକ୍ଟର ଏବେ ସବୁଠୁ ଉତ୍ତେଜନାପୂର୍ଣ୍ଣ ରହିଛି। ଜମ୍ମୁର ସୁଚେତଗଡ଼ଠାରେ ଥିବା ଭାରତ ପାକିସ୍ତାନ ସୀମାକୁ ମଧ୍ୟ ସାଧାରଣ ନାଗରିକଙ୍କ ପାଇଁ ବନ୍ଦ କରିଦିଆଯାଇଛି। ପଞ୍ଜାବ, ରାଜସ୍ଥାନ ଓ ଗୁଜୁରାଟ ସୀମାରେ ଅଧିକ ସଜାଗ ହୋଇପଡ଼ିଛି ଭାରତୀୟ ସେନା। Bureau report, OTV.
Action ମୋଡ୍ରେ ସେନା, ଆତଙ୍କୀଙ୍କ ଖେଳ ଖତମ ପାଇଁ ଘାଟିରେ ମାରାଥନ ଅପରେସନ। ଏକାଧିକ ସ୍ଥାନରେ ସେନା, ସିଆର୍ପିଏଫ୍ ଏବଂ ପୋଲିସ ପକ୍ଷରୁ ଚାଲିଛି ମିଳିତ ଅପରେସନ। ପହଲଗାମ ହମଲାରେ ଜମ୍ମୁ ଓ କାଶ୍ମୀରରୁ 14 ଜଣ ସ୍ଥାନୀୟ ଆତଙ୍କୀଙ୍କ ସମ୍ପୃକ୍ତି ଥିବା ଗୁଇନ୍ଦା ସୂଚନା ମିଳିଛି। ସେପଟେ ଅନନ୍ତନାଗରେ 175 ସନ୍ଦିଗ୍ଧଙ୍କୁ ହେଫାଜତକୁ ନେଇଛି ପୋଲିସ। ଏବେ ଚାଲିଛି door to door search operation. 48 ଘଣ୍ଟାରେ 5 ଲକ୍ଷର ଆତଙ୍କୀଙ୍କ ଘରକୁ ଧ୍ୱଂସ ବି କରାଗଲାଣି।
ସେପଟେ ସୀମାରେ ଉତ୍ତେଜନା ବଢ଼ୁଥିବାରୁ ଏଲ୍ଓସିରେ ପ୍ରସ୍ତୁତ ହେଲାଣି ବଙ୍କର।
ଆତଙ୍କୀଙ୍କ ଉପରେ କଡ଼ା ପ୍ରହାର। ଜମ୍ମୁ କାଶ୍ମୀରରେ ଖତମ ହେବ ଆତଙ୍କୀଙ୍କ ଖେଳ। ହଜିଯିବ ନାଁ ଠିକଣା, ପାତାଳରେ ଲୁଚିଥିଲେ ବି ଖୋଜି ବାହାର କରାଯିବ। ଟାର୍ଗେଟରେ ସ୍ଲିପର ସେଲ୍। ଦୁର୍ଗମ ପାହାଡ଼ରୁ ସହର ପୁଣି ବସତି, ସବୁଠି ଆତଙ୍କୀ ନିପାତ ଅଭିଯାନ ଜୋରଦାର। ପହଲଗାମ ବଦଲା ପାଇଁ ଘାଟିରେ ଏସ୍ଓଜି, ସିଆରପିଏଫ୍ ଓ ସ୍ଥାନୀୟ ପୋଲିସ ସହ ମିଶି ଏକାଧିକ ଅପରେସନ ଚଳାଇଛି ସେନା। ଅହୋରାତ୍ର ଚାଲିଛି ଆଣ୍ଟି ଟେରର ଅପରେସନ। ସୁରକ୍ଷା ବାହିନୀ ଫୋକସରେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିବା, ସହାୟତା କରିଥିବା ସ୍ଥାନୀୟ ନାଗରିକ, ଯେଉଁମାନେ ଦେଶ ଭିତରେ ରହି ଆତ୍ମଘାତୀ କାର୍ଯ୍ୟ କରୁଛନ୍ତି। ଆତଙ୍କୀଙ୍କ ଇକୋସିଷ୍ଟମକୁ ଧ୍ୱଂସ କରିବା ପାଇଁ ଗଳିରୁ ଗଳି, door to door search operation. Anantnag, Rajouri, Kathua, Poonch ଆଦି ଜିଲ୍ଲାର ଏକାଧିକ ସମ୍ବେଦନଶୀଳ ଅଞ୍ଚଳକୁ ଘେରାବନ୍ଦୀ କରି ଚଢ଼ାଉ ଚାଲିଛି। ସନ୍ଦିଗ୍ଧଙ୍କ ଘରକୁ ଅଣ୍ଡାଳି ଅଣ୍ଡାଳି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସଶସ୍ତ୍ର ଯବାନ। ଛଡ଼ାଯାଉନି କୌଣସି ଗୋଟିଏ ସ୍ଥାନ କି କୋଣ। ଚାରିଆଡ଼େ ଖେଦି ତଲାସି ଅଭିଯାନକୁ ଆହୁରି ଜୋରଦାର କରାଯାଇଛି। ଗାଡ଼ି ମୋଟର ସହ ଯାଞ୍ଚ ହେଉଛି ଯାତ୍ରୀଙ୍କ ପ୍ରମାଣପତ୍ର। ଏହାରି ଭିତରେ ଅନନ୍ତନାଗରେ 175 ସନ୍ଦିଗ୍ଧଙ୍କୁ ହେଫାଜତକୁ ନେଇଛି ପୋଲିସ। ପହଲଗାମ ହମଲାରେ ଜମ୍ମୁ ଓ କାଶ୍ମୀରରୁ 14 ଜଣ ସ୍ଥାନୀୟ ଆତଙ୍କୀଙ୍କ ସମ୍ପୃକ୍ତି ରହିଛି। ଗୁଇନ୍ଦା ତଥ୍ୟ ଆଧାରରେ ପ୍ରକାଶ ପାଇଛି ସେମାନଙ୍କ ପୁରା ତାଲିକା। ସମସ୍ତଙ୍କ ବୟସ 20ରୁ 40 ବର୍ଷ ମଧ୍ୟରେ ହୋଇଥିବା ସୂଚନା ମିଳିଛି। ସେମାନେ ଅନୁପ୍ରବେଶକାରୀ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସହଯୋଗ ସହ ଲୁଚି ରହିବାର ବ୍ୟବସ୍ଥା କରାଇଥିଲେ। ସମସ୍ତେ ହିଜବୁଲ ମୁଜାହିଦ୍ଦିନ, ଲସ୍କର ଏ ତୋଇବା କିମ୍ବା ଜୈଶ ଏ ମୋହମ୍ମଦ ପାଇଁ କାର୍ଯ୍ୟ କରୁଥିଲେ।
अब मुझे पूर्ण विश्वास है कि भारत की सशस्त्र सेनाओं को आदेश मिल चुके होंगे कि वो और उनको पूरे अलर्ट पे डाल दिया गया है। वहां पे जो है कंपकपी हमको पाकिस्तान में दिख रही है।
ଗୋଟିଏ ପଟେ ଆତଙ୍କୀ ତଲାସି ଅଭିଯାନ ତୀବ୍ର ହୋଇଥିବା ବେଳେ ଅନ୍ୟପଟେ ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣ କରି ଉଡ଼ାଇ ଦିଆଯାଇଛି। ଗତ 48 ଘଣ୍ଟା ଭିତରେ 5 ଆତଙ୍କବାଦୀଙ୍କ ଘରକୁ ମାଟିରେ ମିଶାଇ ଦେଇଛି ସେନା। ଆଜି ପହଲଗାମ ହମଲାରେ ସମ୍ପୃକ୍ତି ସନ୍ଦେହରେ ସୋପିଆନ ଓ କୁଲଗାମ ଜିଲ୍ଲାରେ 3 ଲସ୍କର ଆତଙ୍କବାଦୀଙ୍କ ଘରକୁ ଆଇଇଡି ବିସ୍ଫୋରଣ କରି ଉଡ଼ାଇ ଦିଆଯାଇଛି। ଏଥିରେ ରହିଛି 2023ରୁ ଲସ୍କର ଏ ତୈବାରେ ସକ୍ରିୟ କ୍ୟାଡର ଆତଙ୍କବାଦୀ ଏହସାନ ଅହମ୍ମଦ ଶେଖ, ଜାକିର ଗନି ଓ 2 ବର୍ଷ ତଳେ ଲସ୍କର କ୍ୟାମ୍ପରେ ନାଁ ଲେଖାଇଥିବା ଶାହିଦ ମହମ୍ମଦର ଘର। ଗତକାଲି 2 ଜଣଙ୍କ ଘରକୁ ମାଟିରେ ମିଶାଇଥିଲେ ସୁରକ୍ଷା ବାହିନୀ।
ऑल आउट ऑपरेशन चल रहा है पूरे स्टेट में, हर जिले में। इन जितने भी टेररिस्ट ग्रुप ऑपरेट कर रहे हैं, इन सबको सीक एंड डिस्ट्रॉय करना, और वो भारत की आर्मी और भारत की पैरामिलिट्री और J&K police मिलकर करेंगे।
ପହଲଗାମ ପ୍ରତିଶୋଧ ଶାଣିତ ହୋଇଥିବା ବେଳେ ଭାରତ ପାକିସ୍ତାନ ଭିତରେ ବଢୁଛି ଟେନସନ। ଉତ୍ତେଜନା ବଢୁଥିବାରୁ ନିୟନ୍ତ୍ରଣ ରେଖା ଏଲ୍ଓସିରେ ପ୍ରସ୍ତୁତ ହେଲାଣି ବଙ୍କର। ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ପୁଞ୍ଚରେ ଥିବା ବଙ୍କର ଦ୍ୱାର ଖୋଲି ସଫାସୁତୁରା କରାଯାଉଛି। ସେଠି ଆସବାବପତ୍ର ନେଇ ବି ରଖିଲେଣି ସ୍ଥାନୀୟ ଗାଁର ଲୋକମାନେ।
हम बॉर्डर वासी हैं, इसीलिए जो हिंदुस्तान में होगा वो सबसे पहले इफेक्टेड तो हमारे एरियाज होते हैं, तो हम लोग उसके लिए अपने आप को प्रिपेयर कर रहे हैं कि अगर कुछ भी होता है, we are ready for that.
उन बंकरों से लोग दूर भाग गए थे या बंकरों का पता भी नहीं था, लेकिन अब फिर से साफ सफाई चल रही है। फिर से एक डर चल रहा है कि कहीं दोबारा से कहीं फायरिंग ना हो और फिर से हम जो है अपनी जानें बचाने के लिए जो है इन बंकरों में दोबारा से जाना पड़े।
ପହଲଗାମ ଆକ୍ରମଣର ତଦନ୍ତ କରୁଛି ଏନ୍ଆଇଏ। ଆକ୍ରମଣ ସ୍ଥଳରୁ ତଥ୍ୟ ପ୍ରମାଣ ଯୋଗାଡ଼ ପରେ ଏବେ ଆକ୍ରମଣରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟୁଛନ୍ତି। ଆଜି ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀଙ୍କୁ ପଚରାଉଚରା କରିଛି ଏନ୍ଆଇଏ ଟିମ୍। ତାଙ୍କ ବୟାନ ରେକର୍ଡ କରି ଟିମ୍ ଫେରିଯାଇଛି।
ଯେଉଁମାନେ ଆତଙ୍କବାଦୀ ଥିଲେ ସେମାନେ କେମିତି ତାଙ୍କର କାର୍ଯ୍ୟକଳାପ ଷ୍ଟାର୍ଟ କଲେ, କ'ଣ କଲେ, ଆଉ କେଉଁମାନେ କିଭଳି ଭାବରେ ଆସିଥିଲେ, କେଉଁ ଚେହେରା, ଏ ବାବଦରେ ସେ ପୁରା ତନଖି କରି ବୁଝୁଥିଲେ। କେତେବେଳେ ଟାଇମ୍ ହେଲା, କେତେ ସମୟ ତାଙ୍କର ୱେଟ୍ କଲେ, ପ୍ରଶାସନ କେତେବେଳେ ପହଞ୍ଚିଲା, କ'ଣ ନ ପହଞ୍ଚିଲା, ଏ ବାବଦରେ ସବୁ କିଛି ବୁଝାଉଥିଲେ।
ସେନାର ସର୍ଚ୍ଚ ଅପରେସନ ଭିତରେ କୁପୱାଡ଼ାରେ ଆଜି ଆତଙ୍କବାଦୀଙ୍କ ଏକ ଆଡ୍ଡାସ୍ଥଳୀ ଠାବ ହୋଇଛି। ସେଠାରୁ 5ଟି AK-47, 8ଟି AK-47 magazine ସହ ବିପୁଳ ଗୁଳିଗୋଳା ମିଳିଛି। Bureau report, OTV.
Long term visa ତଥା ଏଲ୍ଟିଭିରେ ଥିବା ହିନ୍ଦୁଙ୍କ ପାଇଁ କୋହଳ ହେଲା କଟକଣା। ତେବେ ପାକିସ୍ତାନରୁ ଏଲ୍ଟିଭିରେ ଆସି ଥିବା ହିନ୍ଦୁଙ୍କର ଭିସା ରଦ୍ଦ ହେବ ନାହିଁ। ଏନେଇ ଭାରତ ସରକାରଙ୍କ ପକ୍ଷରୁ ଜାରି ହୋଇଛି ସ୍ପଷ୍ଟୀକରଣ। ଏଲ୍ଟିଭିରେ ଥିବା ହିନ୍ଦୁଙ୍କର ଭିସା ରଦ୍ଦ ହେବ ନାହିଁ ବୋଲି ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପହଲଗାମରେ ଆତଙ୍କୀ ହମଲାର 48 ଘଣ୍ଟା ଭିତରେ ଭାରତରେ ରହୁଥିବା ପାକିସ୍ତାନୀଙ୍କୁ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଦେଶକୁ ଫେରିଛନ୍ତି ସାର୍କ ଭିସା ଏକ୍ଜେମ୍ପସନ୍ ସ୍କିମ୍ ବା SVES ଅଧୀନରେ ଆସିଥିବା ପାକ୍ ନାଗରିକମାନେ। ଏଥିସହିତ ଆଜି ଘୋଷଣା ହୋଇଥିଲା ଯେ ପାକିସ୍ତାନୀ ନାଗରିକମାନେ ପାଇଥିବା ସମସ୍ତ ପ୍ରକାର ଭିସା 27 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। କେବଳ ମେଡିକାଲ ଭିସାରେ ଥିଲେ ଆସନ୍ତା 29ରୁ ତାହା ରଦ୍ଦ ହେବ। ସେହିପରି ଭାରତୀୟ ନାଗରିକଙ୍କୁ ପାକିସ୍ତାନ ଗସ୍ତ ନ କରିବାକୁ ଏବଂ ଯେଉଁମାନେ ପାକିସ୍ତାନରେ ଅଛନ୍ତି ଦେଶକୁ ଫେରି ଆସିବାକୁ ନିର୍ଦ୍ଦେଶ ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ପରବର୍ତ୍ତୀ ଖବର, ଅଲବିଦା ପୋପ୍ ଫ୍ରାନ୍ସିସ୍। ସର୍ବୋଚ୍ଚ ଖ୍ରୀଷ୍ଟ ଧର୍ମଗୁରୁ ତଥା ରୋମର ବିଶପ ପୋପ୍ ଫ୍ରାନ୍ସିସ୍ଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। ଆଜି ରୋମର ସାନ୍ତା ମାରିଆ ମାଗିଓର ବାସିଲିକାରେ ଦିଆଯାଇଛି କବର। ମୃତଦେହକୁ କବର ଦେବା ପୂର୍ବରୁ ଛୋଟ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ପୋପଙ୍କ ଅନ୍ତିମ ସଂସ୍କାରରେ ଉପସ୍ଥିତ ଥିଲେ ସାରା ବିଶ୍ୱରୁ ପ୍ରାୟ 2.5 ଲକ୍ଷ ଲୋକ, ବିଶ୍ୱ ନେତା, ରାଜନୈତିକ ବ୍ୟକ୍ତିତ୍ୱ ଏବଂ ରାଜ ପରିବାର ସଦସ୍ୟ। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ଅନ୍ତିମ ସଂସ୍କାର କାର୍ଯ୍ୟ। ପୋପଙ୍କ ଶେଷ ଦର୍ଶନ ପାଇଁ 170ଟି ଦେଶର ପ୍ରତିନିଧି ପହଞ୍ଚିଥିଲେ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ବହୁ ରାଷ୍ଟ୍ର ନେତା ସାମିଲ ହୋଇଥିଲେ। ଗତ 21 ତାରିଖରେ 88 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପୋପ୍ ଫ୍ରାନ୍ସିସ୍। 3 ଦିନ ଧରି ତାଙ୍କ ଶରୀରକୁ ଶେଷକୃତ୍ୟ ପାଇଁ ସେଣ୍ଟ ପିଟର୍ସ ବାସିଲିକାର କଫିନରେ ରଖାଯାଇଥିଲା। ଆଜି ଶେଷକୃତ୍ୟ ମରଶରୀର ନେବା ରାସ୍ତାରେ ପୋପଙ୍କୁ ଅନ୍ତିମ ବିଦାୟ ଜଣାଇଥିଲେ ହଜାର ହଜାର ଲୋକେ। ପୋପ୍ ଫ୍ରାନ୍ସିସ୍ଙ୍କ ଇଚ୍ଛା ଅନୁସାରେ ତାଙ୍କ ସମାଧି ଭାଟିକାନ ବାହାରେ ଏକ ସାଧାରଣ ରୀତିରେ ସାନ୍ତା ମାରିଆ ମାଗିଓର ବାସିଲିକାରେ ସମ୍ପନ୍ନ ହୋଇଛି। ପହଲଗାମ ନରସଂହାର ପ୍ରସଙ୍ଗରେ ବିଜେଡି ସାଂସଦ ସୁଲତା ଦେଓଙ୍କର ମନ୍ତବ୍ୟକୁ ନେଇ ତେଜିଛି ବିବାଦ। କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ସୁଲତା କହିଥିଲେ ଯେ ଯେତିକି ସମୟରେ ଲୋକେ ମଲେ ସେତିକିରେ କାହାର ଧର୍ମ ପଚାରି ହେବ ନାହିଁ। କୌଣସି ଆତଙ୍କବାଦୀ କେବେ ଧର୍ମ ଜାତି ସହ ବନ୍ଧା ନୁହେଁ ବୋଲି ସୁଲତା କହିଥିଲେ, ଯାହାକୁ ତୀବ୍ର ନିନ୍ଦା କରିବା ସହିତ ବର୍ଷିଛନ୍ତି ଜୟନାରାୟଣ ମିଶ୍ର। କହିଛନ୍ତି ତାଙ୍କୁ ସାମାଜିକ ସ୍ତରରେ ବୟକଟ୍ କରାଯିବା ଦରକାର, ଯୋଗ୍ୟତା ବଳରେ ନୁହେଁ କେମିତି କ'ଣ ପଦରେ ପହଞ୍ଚିଛନ୍ତି।
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
ଏଇଟା ମନଗଢ଼ା କାହାଣୀ ବୋଲେ ଆମେ ଚତୁର୍ଥ ସ୍ତମ୍ଭ ଯେଉଁ ସମ୍ବାଦପତ୍ର ଅଛି ତାକୁ ଅବିଶ୍ୱାସ କରୁଛୁ ତା ମାନେ ଆଉ ସେ କାହିଁ କହୁଛନ୍ତି? ଦେଶର ସ୍ୱାର୍ଥ ଦୃଷ୍ଟିରୁ କୌଣସିଟା ଯୁକ୍ତିଯୁକ୍ତ ନୁହେଁ ଏବଂ ଏଇ ଯେଉଁ କହୁଥିବା ଲୋକଙ୍କ ଉପରେ ଲୋକେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା। ସେ ଜାଗାରେ ଉପସ୍ଥିତ ଥିଲେ ମ୍ୟାଡମ, ଏମିତି କଥା କହନ୍ତି, ଟିକେ ପାଗଳାମି ଅଛି ମ୍ୟାଡମଙ୍କର ଟିକେ।
ରଥଯାତ୍ରା ପରେ ସରିବ ରତ୍ନଭଣ୍ଡାର ସଂରକ୍ଷଣ କାମ। ଏଯାଏଁ 193 ଘଣ୍ଟା 5 ମିନିଟ୍ ଧରି ମରାମତି କାମ ହୋଇଛି। ରତ୍ନଭଣ୍ଡାର ମରାମତି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭିତର ରତ୍ନଭଣ୍ଡାର କାମ ପ୍ରାୟ ଶେଷ ହୋଇଛି, କେବଳ ଚଟାଣ କାମ ବାକି ଅଛି, ଯାହାକି ଆସନ୍ତା 2 ଦିନରେ ସରିଯିବା ଆଶା କରାଯାଉଛି। ଏଯାଏଁ 9ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗି ସାରିଥିବା ବେଳେ ଆଗକୁ ଆହୁରି 5ଟି ବିମ୍ ଲଗାଯିବ। ଭିତର ରତ୍ନଭଣ୍ଡାରରେ 148ଟି ଏବଂ ଅମୁହାଁ ଦେଉଳ କାମରେ 115ଟି ଖଣ୍ଡେଲାଇଟ୍ ପଥର ବ୍ୟବହାର ହୋଇଛି। ଲେଜର ସ୍କାନିଂ ଜିପିଆର୍ ସର୍ଭେ ଅନୁସାରେ ସାଇଣ୍ଟିଫିକ୍ ପ୍ରକ୍ରିୟାରେ ମରାମତି କାମ କରାଯାଉଛି। ଶ୍ରୀଜୀଉଙ୍କର ଗୁପ୍ତ ନୀତି ପାଇଁ ଆସନ୍ତା 28ରୁ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି। ଜୁନ୍ 28ରୁ ଜୁଲାଇ 6 ପର୍ଯ୍ୟନ୍ତ ମରାମତି ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
193 ଘଣ୍ଟା 5 ମିନିଟ୍, 194 hours 5 ମିନିଟ୍ସର କାମ ହେଇଛି। ଭିତର ରତ୍ନଭଣ୍ଡାରର ଯାହା ବି ମରାମତି ବା ସଂରକ୍ଷଣ କାର୍ଯ୍ୟ ହେବା କଥା ତାହା ପ୍ରାୟତଃ ସରିଛି। ଚଟାଣ କାର୍ଯ୍ୟ କେବଳ ବାକି ଅଛି। 277 ପଥର ଲାଗି ସାରିଲାଣି ଏପର୍ଯ୍ୟନ୍ତ। 28 ଜୁନରୁ 6 ଜୁଲାଇ ପର୍ଯ୍ୟନ୍ତ କାମ ପାଇଁ ଆମକୁ ପର୍ଯ୍ୟାପ୍ତ ସମୟ ମିଳିବ। ରଥଯାତ୍ରା ପରେ ହିଁ ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖିଛୁ। ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛୁ।
ସମୟ ସରିଛି, ବୁଲେଟିନ୍ କରି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।